ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପଣ୍ଡିତ ଭଜରାମ ଶତପଥୀ ବ୍ୟାଖ୍ୟା କରୁଥିଲେ, ମହାପ୍ରଭୁ ହେଉଛନ୍ତି ପୁରୁଷ, ବ୍ରହ୍ମ ପୁରୁଷ। ବାସ୍ତବରେ ମହାପ୍ରଭୁ ପୁରୁଷ ନା ନାରୀ, ଏ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ରହିଅଛି। ମହାପ୍ରଭୁ ପୁରୁଷ କି ନାରୀ? ଯଦି ମହାପ୍ରଭୁ ପୁରୁଷ, ତେବେ ମହାପ୍ରଭୁ ଇଏ ଶାଢ଼ୀ ପରିଧାନ କାହିଁ କରୁଛନ୍ତି, ନାକଚଣା କାହିଁ ପରିଧାନ କରୁଛନ୍ତି? ସେ ତତ୍ତ୍ୱ, ସେ ରହସ୍ୟକୁ ନିଶ୍ଚିତ ଭାବରେ ଆଜି ଆମେ ଯିବା। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ଜଗତ ବ୍ରହ୍ମଙ୍କୁ ଦେଖୁଛନ୍ତି, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛନ୍ତି। ମହାପ୍ରଭୁଙ୍କର ଆଜି ପହଣ୍ଡିର ପର୍ବ, ଯେଉଁ ସ୍ନାନ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରୁଅଛନ୍ତି, ପ୍ରଭୁଙ୍କର ସ୍ନାନ ଯାତ୍ରାରେ ଦୁଇଟି ନୀତି ସମ୍ପନ୍ନ ମହାପ୍ରଭୁ କରିଅଛନ୍ତି। ପ୍ରଥମତଃ ମହାପ୍ରଭୁଙ୍କୁ ଯେତେବେଳେ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଆସିଲେ, ମଙ୍ଗଳାର୍ପଣ ସମାହିତ ହୋଇଛି। ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପହଣ୍ଡିର ନୀତି, ପହଣ୍ଡି ନୀତି ବା ପହଣ୍ଡି କ୍ରମରେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସି ଉପବେଶନ କରିଛନ୍ତି ପବିତ୍ର ମଣ୍ଡପ, ପାବନ ମଣ୍ଡପ, ସ୍ନାନ ମଣ୍ଡପରେ, ସ୍ନାନ ବେଦୀ ମଧ୍ୟ କୁହାଯାଏ। ସ୍ନାନ ବେଦୀରେ ଯେତେବେଳେ ଆସି ପହଞ୍ଚିଛନ୍ତି ପ୍ରଭୁ, ପ୍ରଭୁଙ୍କୁ ସେ ରୁନ୍ଧା କାର୍ଯ୍ୟ ସମ୍ପନ୍ନ ହେଉଛନ୍ତି। ପ୍ରଭୁ ଯେଉଁଠି ବସିବେ, ରତ୍ନ ମଣ୍ଡପରେ ବସନ୍ତୁ, ସ୍ନାନ ମଣ୍ଡପରେ ବସନ୍ତୁ, ଆଡ଼ପ ମଣ୍ଡପରେ ବସନ୍ତୁ, ରଥା ଉପରେ ବସନ୍ତୁ, ପ୍ରଭୁ ଯେଉଁଠି ବସିବେ ରୁନ୍ଧା ସେବା ମଧ୍ୟ କରାଯାଇଥାଏ। ଏ ରୁନ୍ଧା କାର୍ଯ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କୁ ରୁନ୍ଧା ପରେ ମହାପ୍ରଭୁ ଯେଉଁ ପିଣ୍ଡି ରହିଥାଏ, ପିଣ୍ଡି ଉପରେ ବସି ମହାପ୍ରଭୁ ଚକା ବିଜେ କୁହାଯାଏ। ଚକା ବିଜେ, ମହାପ୍ରଭୁ ଯେଉଁଠି ବସନ୍ତି ଚକା ଉପରେ ବସିବେ। ସ୍ୱତନ୍ତ୍ର ଭାବରେ ଚକା ଅପସରା ମଧ୍ୟ ରହିଥାଏ। ତେଣୁ ଦେଖୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ମା ସୁସଜ୍ଜିତ ହୋଇ ଆଜି ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରାକୁ ମା ଗୁମୁଟ ଲକ୍ଷ୍ମୀ ମଧ୍ୟ ପ୍ରତ୍ୟେକ ଭକ୍ତମାନଙ୍କୁ କଲ୍ୟାଣ କରୁଅଛନ୍ତି। ଯେଉଁ ଭକ୍ତମାନେ ଆଜି ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖୁଅଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ମା କୃପା ନୟନରେ ଗୁମୁଟ ଉପରେ ରହି ମା କୃପା ବଣ୍ଟନ କରୁଛନ୍ତି, କୃପା ଚକ୍ଷୁରେ ଚାହିଁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି କ'ଣ ନା, ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁ ବଡ଼ ଠାକୁର ଚକା ବିଜେ ହୋଇଛନ୍ତି, ମା ସୁଭଦ୍ରିକା ମଧ୍ୟ ଚକା ବିଜେ ହୋଇଛନ୍ତି। ଜଗନ୍ନାଥ ଚକା ଉପରକୁ ଯାଉଅଛନ୍ତି। ଚକା ଉପରେ ବସିଲେ ତାଙ୍କର ରୁନ୍ଧା କାର୍ଯ୍ୟ ହେବ। ରୁନ୍ଧା ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ କ'ଣ ନା ଅବକାଶ। ମହାପ୍ରଭୁଙ୍କର ଯେଉଁ ଦୁଇଟି ବାଡ଼ି ଦେଖୁଛନ୍ତି, ଛାମୁ ଖୁଣ୍ଟିଆ, ପ୍ରଭୁଙ୍କ ଆଗେ ଆଗେ ଗୌରୀ ବେତ ଇଏ ଧରିଛନ୍ତି, ଯୋଡ଼ି ବେତ ଇଏ କୁହାଯାଏ, ଗୌରୀ ବେତ, ସ୍ୱତନ୍ତ୍ର ବେତ ଇଏ। ତେଣୁ ବେତକୁ ଧରି ଇଏ ଆମର ଛାମୁ ଖୁଣ୍ଟିଆ ଆଗେ ଆଗେ ମଣିମାଙ୍କୁ କହିବେ, ମଣିମା, ଆପଣଙ୍କ ଶ୍ରୀଅଙ୍ଗକୁ ଆପଣ ସାବଧାନ। ଯେତେବେଳେ ପହଣ୍ଡି ହୋଇ ଆସନ୍ତି ମହାପ୍ରଭୁ, ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ତାଙ୍କର ଶ୍ରୀଅଙ୍ଗକୁ ମହାପ୍ରଭୁ ରକ୍ଷା କରିବେ। ଏ ପ୍ରକାର ଯେଉଁ ଡାକ ତାଙ୍କର ଥାଏ, ନିଶ୍ଚିତ ଭାବରେ ସେ ପ୍ରଦାନ କରିଥାନ୍ତି। ମହାପ୍ରଭୁ 12 ମାସରେ 13 ଜାତ କରୁଥାନ୍ତି। ପ୍ରଭୁ ଜଗନ୍ନାଥ 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କୌଣସି ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ଶ୍ରୀକ୍ଷେତ୍ର ମଧ୍ୟରେ ଅନୁଷ୍ଠିତ ହୁଏ ନାହିଁ। ସମସ୍ତ ଉତ୍ସବ ମହୋତ୍ସବର ପ୍ରାଣ କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କୁ ବାଦ ଦେଇ କୌଣସି ଯାତ୍ରା ଶ୍ରୀକ୍ଷେତ୍ର ମଧ୍ୟରେ ଅନୁଷ୍ଠିତ ହୋଇନଥାଏ। ପ୍ରତି ଯାତ୍ରା ପର୍ବପର୍ବାଣୀରେ ମହାପ୍ରଭୁ ଥିବେ। କେଉଁଠି ସ୍ୱ ଦେହରେ ରୁହନ୍ତି, କେଉଁଠି ଆଜ୍ଞା ପ୍ରଦାନ କରନ୍ତି। ଆଜି ମହାପ୍ରଭୁ ଆଜ୍ଞା ପ୍ରଦାନ କରିନାହାନ୍ତି, ନିଜେ ଆଜ୍ଞା ଆସିଅଛନ୍ତି, ଆଜ୍ଞା ଆସିଛନ୍ତି। ଆଜ୍ଞା, ଇଏ ଆଜ୍ଞା କିଏ ନା ସବୁ ଯାତ୍ରା ପର୍ବପର୍ବାଣୀରେ ଚଳନ୍ତି ପ୍ରତିମାମାନଙ୍କୁ ଆଜ୍ଞା ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ସଦୃଶରେ ତୁଳସୀ ମିଶ୍ରିତ ଆଜ୍ଞାମାଳ ପ୍ରଦାନ କରିବା ପରେ ସ୍ୱ ସ୍ୱ ଚଳନ୍ତି ପ୍ରତିମାମାନେ ତାଙ୍କର ଯାତ୍ରାରେ ଅଂଶଗ୍ରହଣ କରନ୍ତି। ମହାପ୍ରଭୁଙ୍କ ବିନା ଆଜ୍ଞାରେ କେହି ଚଳନ୍ତି ପ୍ରତିମା ଶ୍ରୀମନ୍ଦିର ମଧ୍ୟରୁ ବାହାରକୁ ଆସନ୍ତି ନାହିଁ, କୌଣସି ଉତ୍ସବ ମହୋତ୍ସବ କରନ୍ତି ନାହିଁ। କିନ୍ତୁ ଆଜି ମହାପ୍ରଭୁ କାହାକୁ ଆଜ୍ଞା ଦେବେ? ମହାପ୍ରଭୁ ନିଜେ ଆସୁଛନ୍ତି। ସ୍ୱ ଦେହରେ ମହାପ୍ରଭୁଙ୍କର ଇଏ ଯାତ୍ରା।
କାରଣ ଯେଉଁ ଦ୍ୱାଦଶ ଯାତ୍ରା ଆପଣ ଦେଖୁଛନ୍ତି, ଦୁଇଟି ଯାତ୍ରାରେ ମହାପ୍ରଭୁ ନିଜ ସ୍ୱଦେହରେ ଆସିଥାନ୍ତି, ସ୍ନାନ ଯାତ୍ରା ଏବଂ ରଥଯାତ୍ରା। ଦୁଇଟି ଯାତ୍ରା ଛାଡ଼ିଦେଲେ ମହାପ୍ରଭୁ ପ୍ରତ୍ୟେକ ଯାତ୍ରା ବି ଦେଖୁଛନ୍ତି। ଇଏ ମୁଦିରସ୍ତ ସେବକ ମହାନ, ଏ ଯେଉଁ ଏକାଏକ ସେବକ, ମୁଦିରସ୍ତ ସେବକ, ତାଙ୍କର ସ୍ୱତନ୍ତ୍ର ପରିପାଟି, ଯେଉଁ ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସେ ଆସୁ। ଇଏ ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଅନୁପସ୍ଥିତିରେ ଯେଉଁ ସେବା କରିଥାନ୍ତି। ଇଏ ମୁଦିରସ୍ତ ଜଳଛେକ ନେଇକି ପ୍ରଥମ ଜଳଛେକ ମୁଦିରସ୍ତ ଏବଂ ସୁନାକୁ ସେ ଆଣିଥାନ୍ତି। ସୁନ୍ଦର ଭାବରେ ସେ ଦୃଶ୍ୟ ଆପଣ ଦେଖିଲେ, ବଡ଼ଦାଣ୍ଡର ଦୃଶ୍ୟ କେତେ ଭାବପୂର୍ଣ୍ଣ। ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଆଜି ଭକ୍ତିର ଭାବଧାରା। କିଏ ଖଞ୍ଜଣିଟିଏ ବଜାଉଅଛନ୍ତି, କିଏ ବାଦ୍ୟରେ ନାଚୁଛନ୍ତି, କିଏ ଝୁମୁକା ବଜାଉଛନ୍ତି। ସବୁ ପ୍ରଭୁଙ୍କର ମାୟା, ଇଏ ଆଉ କାହାର ଆଜ୍ଞା ନୁହେଁ, ଇଏ ପ୍ରଭୁଙ୍କର ମାୟା। ପ୍ରଭୁ ଏଭଳି ମାରେ ମାୟା ଲଗେଇବେ, ବଡ଼ଦାଣ୍ଡ ଖାଲି ଆଜି ଉଠିବ ପଡ଼ିବ ଆଜ୍ଞା। ଟିକେ ଅପେକ୍ଷା କରନ୍ତୁ, ଦେଖିବେ, ଦେଖିବେ ମହାପ୍ରଭୁ ଖାଲି ଟିକେ ରୁନ୍ଧା ସରିଯାଉ ମହାପ୍ରଭୁଙ୍କ, ମହାପ୍ରଭୁ ଟିକେ ବସିଯାଆନ୍ତି, ଚକା ପାରି ଟିକେ ମହାପ୍ରଭୁ ବସି ପଡ଼ନ୍ତି, ତାପରେ ମହାପ୍ରଭୁଙ୍କର ଲୀଳା ଆରମ୍ଭ କରିବେ। କାରଣ ମହାପ୍ରଭୁ ଆସିଛନ୍ତି ଲୀଳା କରିବାକୁ, ବାହାରକୁ ଆସିଛନ୍ତି। ମହାପ୍ରଭୁ ରତ୍ନ ସିଂହାସନରେ ଗର୍ଭଗୃହରେ ଯେତେବେଳେ ଲୀଳା କରୁଥିଲେ, ଆରେ କହିଲେ ମୋତେ ଟିକେ ନିଅ, ମୁଁ ବାହାରକୁ ଯିବି, ଭକ୍ତମାନଙ୍କ ପାଖକୁ ଯିବି, ଲୀଳା କରିବି। ଆଜି ମହାପ୍ରଭୁ ଆସିଛନ୍ତି ଲୀଳା କରିବାକୁ। କେଉଁ ଲୀଳା ମହାପ୍ରଭୁ କରିବେ ନା, ମହାପ୍ରଭୁ ସ୍ନାନ ଲୀଳା କରିବେ, ଭକ୍ତମାନଙ୍କ ସହିତ ସ୍ନାନ କରିବେ। ଆଜି ମହାପ୍ରଭୁ ସ୍ନାନକୁ ସମସ୍ତେ ସର୍ବସମ୍ମୁଖରେ ମହାପ୍ରଭୁ ସ୍ନାନ କରିବେ, ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ। କାରଣ ବର୍ଷ ସାରା ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ ହୋଇଥାଏ। ଆଜି ମହାପ୍ରଭୁ ତାଙ୍କର ସର୍ବାଙ୍ଗ ମସ୍ତକରୁ ପାଦଦେଶ ପର୍ଯ୍ୟନ୍ତ ଇଏ ସମସ୍ତ ସୁନା କୂପର ଜଳ, ସ୍ୱତନ୍ତ୍ର ଜଳରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିବାର ଯେଉଁ ନୀତି, ସ୍ନାନ କରିବା ପାଇଁ ମହାପ୍ରଭୁ ଏକ ଯାତ୍ରା ଉଦ୍ଭବ କରିଛନ୍ତି, ସୃଷ୍ଟି କରିଛନ୍ତି। କାରଣ ମହାପ୍ରଭୁ ଦ୍ୱାଦଶ ଯାତ୍ରା ଆରମ୍ଭ କରିଥାନ୍ତି। ଯେତେ ପ୍ରକାର ଯାତ୍ରା ଦେଖିବେ ଶ୍ରୀକ୍ଷେତ୍ର ମଧ୍ୟରେ ଅନୁଷ୍ଠିତ ହୁଏ। ଏ ଯାତ୍ରା ତ୍ରୟୋଦଶ ଯାତ୍ରା, ସୁଖ ଦେଖିବେ ପ୍ରତ୍ୟେକ ଜୀବ ସୁଖ ଦୁଃଖମୟ ପରିଦୃଶ୍ୟମାନ ସଂସାରରେ ପ୍ରତ୍ୟେକ ପ୍ରାଣୀ କେବଳ ସୁଖକୁ ଆଶା କରିଥାନ୍ତି। ଏହି ସାଂସାରିକ ସୁଖ ପ୍ରାପ୍ତି ପାଇଁ ଅନେକ ମାର୍ଗ ପରିକଳ୍ପିତ ହୋଇଥିଲେ ହେଁ ପ୍ରାଚୀନ ମୁନି ଋଷିବର୍ଗ ତଥା ସମାଜ ସଂସ୍କାରଗଣ ସାଂସାରିକ ସୁଖ ସହିତ ଈଶ୍ୱରୀୟ ସୁଖ ସନ୍ଧାନ ନିମନ୍ତେ ନାନାବିଧ ମହୋତ୍ସବର ବ୍ୟବସ୍ଥା ବିଧାନ କରିଅଛନ୍ତି। ପରବର୍ତ୍ତୀ କାଳରେ ଏହି ଉତ୍ସବମାନ ଭଗବାନଙ୍କ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇଯିବାରୁ ଏହାର ଆଧ୍ୟାତ୍ମିକ ମହତ୍ଵ ଅବର୍ଣ୍ଣନୀୟ ରହିଲା। ସିଂହଦ୍ୱାରର ଦୃଶ୍ୟ, ସୁସଜ୍ଜିତ ପୁଷ୍ପରେ ସିଂହଦ୍ୱାର ମଧ୍ୟ ଆଜି ଭକ୍ତମାନଙ୍କୁ, ସାଧୁସନ୍ତମାନଙ୍କୁ ଆମନ୍ତ୍ରଣ କରୁଛନ୍ତି। ମହାପ୍ରଭୁଙ୍କର ନିବାସସ୍ଥଳୀ, ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଯେମିତି ଆମର ଘରେ କାହାର ଗୋଟେ ଜନ୍ମ ଉତ୍ସବ ହେଲେ ବେଲୁନଟିଏ ହେଉ, ଫୁଲ ମାଳଟିଏ ହେଉ, ଦ୍ୱାର ମୁହଁରେ ଟାଙ୍ଗି ଦେଉଛେ, ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ତେଣୁ ମହାପ୍ରଭୁ ଖୁସିରେ ଆଜି ନିଜ ଘରକୁ ସଜେଇ ଦେଇଛନ୍ତି, ମହାପ୍ରଭୁ ଫୁଲରେ ସଜେଇ ଦେଇଛନ୍ତି, ଦ୍ୱାର ମୁହଁକୁ ଆଗ ସଜେଇ ଦେଇଛନ୍ତି। ଇଏ ପୂର୍ବ ଦ୍ୱାର, ମହାପ୍ରଭୁଙ୍କର ଚାରି ଦ୍ୱାର ଥିଲେ ମଧ୍ୟ, ଆମର ଅନେକ ଦ୍ୱାର ଘରେ ଥିଲେ ମଧ୍ୟ ପ୍ରମୁଖ ଦ୍ୱାର ଗୋଟେ ପ୍ରବେଶ ଦ୍ୱାର ରହିଥାଏ। ସେ ପ୍ରବେଶ ଦ୍ୱାରରେ ଆମେ ଅତିଥିମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ, ସ୍ୱାଗତ କରିବା ପାଇଁ ପୁଷ୍ପ ମାଳ ମଧ୍ୟ ଟାଙ୍ଗିଥାଉ। ମହାପ୍ରଭୁ ସେମିତି ମାନବୀୟ ଲୀଳା। ମହାପ୍ରଭୁ ଏଠି କାହାକୁ ସ୍ୱାଗତ କରିବେ? ମହାପ୍ରଭୁ ଭକ୍ତଙ୍କୁ ସ୍ୱାଗତ କରିବେ। ମହାପ୍ରଭୁଙ୍କର ଆଉ କେହି ନାହାନ୍ତି ସଂସାରରେ। ମହାପ୍ରଭୁ କହିଲେ, ଏ ସଂସାରରେ ଯିଏ ଯେତେ ଯାହା ଥିଲେ ବି ମୋର ହେଉଛି ଭକ୍ତ। କାରଣ ଭକ୍ତର ପ୍ରାଣ, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ରୁନ୍ଦା ହେଉଛନ୍ତି ତ ଟିକେ ହଲି ଯାଉଛନ୍ତି, ଟିକେ ଦୋହଲି ଯାଉଛନ୍ତି। ସୁନ୍ଦର ଭାବରେ କହୁଛନ୍ତି, ଆରେ ରୁହ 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 ରୁହ, ମୁଁ ଟିକେ ଚକା ମଡ଼ି ପାରି ବସି ଆଗ। ଭଲ କି ନ ବସିଲେ କେତେ ସମୟ ବସିବି? ରାତ୍ର ପର୍ଯ୍ୟନ୍ତ ବସିବି, ଇଏ ହାତୀ ବେଶ ହେବି, ସର୍ବସମ୍ମୁଖରେ ମୁଁ ଆଜି ଭୋଜନ କରିବି। ତେଣୁ ବହୁ ସମୟ ମୁଁ ଭକ୍ତଙ୍କ ନିମନ୍ତେ ଆସିଛନ୍ତି, ତେଣୁ ଟିକେ ଚକା ପାରି ଭଲ ରୂପେ ବସିବା ପାଇଁ ମହାପ୍ରଭୁ ଚେଷ୍ଟା କରୁଛନ୍ତି। ସେବକମାନେ କ'ଣ କରୁଛନ୍ତି? ମହାପ୍ରଭୁଙ୍କୁ ଟିକେ ଜଲ୍ଦି, ମହାପ୍ରଭୁ ମଣିମା ଟିକେ ଜଲ୍ଦି ବସି ପଡ଼ନ୍ତୁ। ମହାପ୍ରଭୁ କହୁଛନ୍ତି, ଆରେ ରୁହ, ବସିବି ଟିକେ, ଭଲକି ଟିକେ ବସି ସାରେ, ବହୁ ସମୟ ବସିବାକୁ ହେବ। କାରଣ ଇଏ ବସିବା ପରେ ଆଉ ବସିବେ ନାହିଁ, 15 ଦିନ ଶୋଇବେ। ତେଣୁ ଯେଉଁ ଅସୁସ୍ଥ ହେବେ ମହାପ୍ରଭୁ, ଏ ବସିବା ପାଇଁ ଆଜି ଆସିଛନ୍ତି ମହାପ୍ରଭୁ ସର୍ବସମ୍ମୁଖରେ ସ୍ୱତନ୍ତ୍ର ସ୍ନାନ ବେଦୀ ଉପରକୁ ଏବଂ ସ୍ୱତନ୍ତ୍ର ସ୍ଥାନ ମଧ୍ୟ।
ମହାପ୍ରଭୁ ସୃଷ୍ଟି କରିଛନ୍ତି। 12 ମାସରେ 13 ଯାତ୍ରା, ବିବିଧ ପ୍ରକାର ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ଅନୁଷ୍ଠିତ ହୁଏ। ବିଶ୍ୱ ପ୍ରସିଦ୍ଧ ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିବା ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ଦୈନନ୍ଦିନ ସେବା ପୂଜା ନୀତି ସହିତ ଅନେକ ଯାତ୍ରା ଉତ୍ସବ ମଧ୍ୟ ପାଳନ କରନ୍ତି ଭକ୍ତମାନଙ୍କ ନିମନ୍ତେ। ଶ୍ରୀମନ୍ଦିର ଅନୁଷ୍ଠିତ ବିବିଧ ଯାତ୍ରାମାନଙ୍କରେ ବିବିଧ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବିବିଧ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ବର୍ଣ୍ଣିତ ରହିଅଛି। ଯାତ୍ରା ଶବ୍ଦ, ଏ ଯେଉଁ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଯାହାକୁ ମଞ୍ଚ ସ୍ନାନ ବୋଲି କୁହାଯାଏ। ଏ ଯାତ୍ରାର ଅନ୍ୟ ନାମ ହେଉଛି ମଞ୍ଚ ସ୍ନାନ। କାହିଁକି ମଞ୍ଚ ସ୍ନାନ ନା ମହାପ୍ରଭୁ ମଞ୍ଚ ଉପରେ ଉପବେଶନ କରି କାଷ୍ଠ ନିର୍ମିତ ମଞ୍ଚରେ ସ୍ନାନ କରୁଥିବା ହେତୁ ଏ ମଞ୍ଚ ସ୍ନାନ କୁହାଯାଏ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ବସିନାହାନ୍ତି। ସେବକମାନେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ଯେତେ ଆପ୍ରାଣ ଚେଷ୍ଟା କରୁଛନ୍ତି, ମଣିମା ଟିକେ ବସିଯାଆନ୍ତୁ, ମହାପ୍ରଭୁ ବସୁନାହାନ୍ତି। କାହିଁ ବସୁନାହାନ୍ତି? ମହାପ୍ରଭୁ କହୁଛନ୍ତି, ଆରେ ରହ ରହ, ଭକ୍ତମାନେ, ମୁଁ ଟିକେ ଠିଆ ହେଇଛି, ଭକ୍ତମାନେ ମୋର ସ୍ନାନ ମଣ୍ଡପ ସମ୍ମୁଖରେ, ଇଏ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ମୁଁ ଟିକେ ଚାହିଁଦିଏ। ଭକ୍ତମାନେ ମୋତେ ଅପେକ୍ଷା କରିଥିଲେ ବ୍ରହ୍ମ ମୁହୂର୍ତ୍ତରୁ, ଅର୍ଦ୍ଧରାତ୍ରରୁ ଆସି, ମୁଁ ଟିକେ ଚାହିଁଦିଏ ଆଗକୁ ଭକ୍ତ ମୋର କେଉଁଠାରେ ଅଛନ୍ତି। ହଁ, ମହାପ୍ରଭୁ ତାଙ୍କ ଶ୍ରୀମୁଖକୁ ଆପଣ ଦେଖନ୍ତୁ, ନୟନକୁ ଦେଖନ୍ତୁ, ଏ ପରିଭାଷା ମଧ୍ୟ ଆସିଥିବ। ଭକ୍ତମାନେ ମଧ୍ୟ ଆକୁଳତାର ସହିତ ଆଜି ସିଂହଦ୍ୱାର ସମ୍ମୁଖରେ ସପରିବାର କିଭଳି ଭାବରେ ଛୋଟ ଶିଶୁମାନଙ୍କୁ ମଧ୍ୟ କାଖରେ ଧରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଏ ଆବିଳତା ମଧ୍ୟ ଆବେଗ ରହିଛି। କାରଣ ଇଏ ଆବେଗପୂର୍ଣ୍ଣ ଠାକୁର। ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖିଦେବେ, ଆବେଗପୂର୍ଣ୍ଣ, ସ୍ୱତନ୍ତ୍ର ଏକ ଶରୀର ମଧ୍ୟରେ କମ୍ପନ ସୃଷ୍ଟି ହେବ, ସ୍ପନ୍ଦନ ସୃଷ୍ଟି ହେବ। ମହାପ୍ରଭୁଙ୍କୁ ଦେଖିଦେଲେ, ଆଖି ଦୁଇଟିକୁ ଦେଖିଦେଲେ, ଅଧରକୁ ଦେଖିଦେଲେ, ମହାପ୍ରଭୁ ଏଭଳି ବିଗ୍ରହ, ମୂର୍ତ୍ତି ତତ୍ତ୍ୱ ବିଗ୍ରହ ତତ୍ତ୍ୱକୁ ଗଲେ ବଡ଼ ରହସ୍ୟ। କାହିଁକି ଏଇ ଅଧାଗଢ଼ା ରହିଲେ? ସେ ତ ବଡ଼ ବୈଚିତ୍ରମୟ ଠାକୁର। ନୀତିରେ ବୈଚିତ୍ରତା, ସ୍ଥିତିରେ ବୈଚିତ୍ରତା, କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ରୀତିରେ ବୈଚିତ୍ରତା, କ୍ଷେତ୍ରରେ ବୈଚିତ୍ରତା, ବେଶରେ ବୈଚିତ୍ରତା, ଯାହା ଦେଖିବେ ମହାପ୍ରଭୁ ବୈଚିତ୍ରମୟ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ସ୍ନାନ ବେଦୀ ମେଘନାଦ ପ୍ରାଚୀର ଦର୍ଶନ କରୁଛନ୍ତି ଗୋଟିଏ ପାଖରେ। ଏ ମେଘନାଦ ପ୍ରାଚୀର, କୂର୍ମ ପ୍ରାଚୀର, ଦୁଇଟି ପ୍ରାଚୀର ଶ୍ରୀମନ୍ଦିର ମଧ୍ୟରେ ପ୍ରାଚୀନ କାଳରେ। ଏ ମେଘନାଦ ପ୍ରାଚୀର ପଛରେ ନିର୍ମାଣ କପିଳେନ୍ଦ୍ର ଦେବଙ୍କ ସମୟରେ ହୋଇଅଛି, ଯାହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ରହିଛି। ଏ ସ୍ନାନ ମଣ୍ଡପରେ ଆପଣ ଦେଖୁଛନ୍ତି ମହାପ୍ରଭୁ ସୁନ୍ଦର ଭାବରେ ବୋଧ ହୁଏ ମହାପ୍ରଭୁ ବସି ପଡ଼ିଲେ। କାରଣ ବହୁ ଚେଷ୍ଟା ପରେ, ଦୈତାପତି ସେବକଙ୍କର ବହୁ ଚେଷ୍ଟା ପରେ ମହାପ୍ରଭୁ କହିଲେ, ହଉ ଏଥର ବସି ପଡ଼ିବା, ବସେଇ ଦିଅ। ବସି ପଡ଼ିଛନ୍ତି ମହାପ୍ରଭୁ। ବସି ପଡ଼ିବା ପରେ ରୁନ୍ଧା ହେବେ। ରୁନ୍ଧା ପରେ ତାଙ୍କର ଅନ୍ୟାନ୍ୟ ନୀତି ସବୁ ବଢ଼ିବ। ଅନ୍ୟାନ୍ୟ ନୀତି ପୁଣି ମହାପ୍ରଭୁଙ୍କର କ'ଣ ରହିଛି କି? ଗୋଟିଏ ଠାକୁର ମହାପ୍ରଭୁ ଶ୍ରୀମନ୍ଦିରରେ, ସାରା ଭାରତବର୍ଷରେ ଅନେକ ମନ୍ଦିର ଦେବାଳୟ ଅଛି, ଏଭଳି ନୀତିକାନ୍ତି କେଉଁଠାରେ ନାହିଁ, ଏଭଳି ସେବକ କେଉଁଠାରେ ନାହାନ୍ତି, ଏଭଳି ପରମ୍ପରା କେଉଁଠାରେ ନାହିଁ, ସବୁ ବିଚିତ୍ର ବୈଚିତ୍ର। ତେଣୁ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ସରିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ଆପଣମାନେ ଦର୍ଶନ କରିବେ। କେଉଁଦିନ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସାଧାରଣ ଭକ୍ତ ଦର୍ଶନ କରିପାରିନଥାଏ। କାହିଁକି ନା ମହାପ୍ରଭୁଙ୍କର ଗର୍ଭଗୃହରେ ଅନୁଷ୍ଠିତ ହୋଇଥାଏ ମଙ୍ଗଳ ଆଳତୀ। ଯେଉଁମାନେ ପ୍ରବେଶ କରନ୍ତି ମଙ୍ଗଳ ଆଳତୀକି ଦର୍ଶନ କରନ୍ତି। ତଥାପି ମହାପ୍ରଭୁ ବସି ନାହାନ୍ତି। ଆମେ ଭାବୁଥିଲେ ମହାପ୍ରଭୁ ବସି ପଡ଼ିଲେ ବୋଧେ, କିନ୍ତୁ ମଣିମା ବସି ନାହାନ୍ତି। ଛାମୁ କୁଣ୍ଟିଆ ଗୌରୀ ବେତ ଧରି କହୁଛନ୍ତି, ମଣିମା ଅଙ୍ଗକୁ ସାବଧାନ, ଅଙ୍ଗକୁ ସାବଧାନ। ଦୈତାପତି ସେବକମାନେ ମସ୍ତକରେ ହାତ ପକେଇ ବାହୁକୁ ଧରି ବସଉଛନ୍ତି। ପ୍ରଭୁ ମଣିମା ଟିକେ ବସିଯାଆନ୍ତୁ ଆଜ୍ଞା, ବସିଯାଆନ୍ତୁ, ଚକା ଉପରେ ବିଜେ କରିଯାଆନ୍ତୁ ମଣିମା, ଚକା ଉପରେ ବିଜେ କରିଯାଆନ୍ତୁ। ମହାପ୍ରଭୁ ଚକା ଉପରେ ବିଜେ କରିଗଲେ। ଏ ସ୍ୱତନ୍ତ୍ର ଚକା ମଧ୍ୟ ସ୍ନାନ ବେଦୀ ଉପରେ ରହିଥାଏ। ତିନି ଗୋଟି ଚକା ରହିଥାଏ, ଗୋଟିଏ ବଡ଼ ଠାକୁରଙ୍କର, ଗୋଟିଏ ମା ସୁଭଦ୍ରାଙ୍କର, ଗୋଟିଏ ଜଗନ୍ନାଥଙ୍କର। ଚକା ଉପରେ ବସିବେ। ଚକା ଉପରେ ବସିଲା ପରେ ସମସ୍ତ ନୀତି ହୋଇଥାଏ। ତେଣୁ ଦେଖୁଛନ୍ତି ମହାପ୍ରଭୁ କାହିଁକି ବସୁନାହାନ୍ତି, ତାହା ବଡ଼ ରହସ୍ୟ। ଆଜି ସବୁ ବର୍ଷ ସ୍ନାନ ପୂର୍ଣ୍ଣମୀ ଆପଣ ଦେଖୁଅଛି, ଜ୍ୟେଷ୍ଠ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ, ଶ୍ରେଷ୍ଠ ପୂର୍ଣ୍ଣମୀ। ଯେତେ ପୂର୍ଣ୍ଣମୀ ଦେଖିବେ, ଶ୍ରେଷ୍ଠ ପୂର୍ଣ୍ଣମୀ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ କାହିଁକି ନା ଭଗବାନଙ୍କର ଜନ୍ମ ଉତ୍ସବ। ଆଜି ଭଗବାନଙ୍କର ଜଗନ୍ନାଥଙ୍କର ଜନ୍ମ ଉତ୍ସବ। ଆଜି ପୁଣି ଆପଣ ଯେଉଁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ତାହାର ମଧ୍ୟ ଜନ୍ମ ଉତ୍ସବ, ସ୍ୱନକ୍ଷତ୍ର ଦିବସ, ଜଗନ୍ନାଥଙ୍କର ଜନ୍ମଦିନ। ଜୟ ଜଗନ୍ନାଥ ଟିଭି ମଧ୍ୟ ମହାପ୍ରଭୁ ଜନ୍ମ କଲେ।
କାରଣ ମହାପ୍ରଭୁ ଜନ୍ମଦାତା, ଅନ୍ନଦାତା, ସେ ସବୁକିଛି। ମହାପ୍ରଭୁ ଯାହା ଚାହିଁବେ ତାହା କରିବେ। ଅସମ୍ଭବକୁ ସମ୍ଭବ କରିବା ବାଲା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି। ନାହିଁ ସେ ଟାହିଆ, କାରଣ ଟାହିଆଙ୍କର ଧାରଣ କରିବା ଯେଉଁ ପର୍ଯ୍ୟନ୍ତ ଥିଲା ମହାପ୍ରଭୁ ଧାରଣ କଲେ। କାରଣ ମହାପ୍ରଭୁ ଧାରଣ କରନ୍ତି, ପୁଣି ତ୍ୟାଗ କରନ୍ତି, ପୁଣି ଧାରଣ କରନ୍ତି, ପୁଣି ତ୍ୟାଗ କରନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ନୀତି ପରମ୍ପରା ଚାଲିଥାଏ। ଆଜି ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ଆସିଛନ୍ତି, ମହାପ୍ରଭୁ ଟିକେ ମଳିନ ତ କୁହାଯିବନି, ମହାପ୍ରଭୁ ମଳିନ ପଡ଼ିବେନି, ଟିକେ ଝାଳ ବୋହି ପଡ଼ିଛି, ଟିକେ ଥକା ମାରି ବସି ପଡ଼ିଛନ୍ତି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏ ଯେଉଁ ଥକାପଣ, ଆଜି ମହାପ୍ରଭୁ ଟିକେ ଥକି ଯାଇଛନ୍ତି। ମହାପ୍ରଭୁ କ'ଣ ଥକିବେ? ଏଇ ମାନବୀୟ ଲୀଳା, ଯାହା କରିବେ ମାନବୀୟ ଲୀଳା। ମହାପ୍ରଭୁ କେବେ ଥକିବେନି, ମହାପ୍ରଭୁ କେବେ ଶୋଇବେନି, କିନ୍ତୁ ମହାପ୍ରଭୁ ଶୋଉଛନ୍ତି। ଶୋଇବେ ନାହିଁ ବୋଲି ପଲକ ରଖିନାହାନ୍ତି। ଏ ଯେଉଁ ବିଗ୍ରହ ତତ୍ତ୍ୱ, ମୂର୍ତ୍ତି ତତ୍ତ୍ୱକୁ ଯିବେ, ମହାପ୍ରଭୁଙ୍କର ପଲକ ନାହିଁ, ଅପଲକ ନେତ୍ରରେ ସଂସାରକୁ ଚାହୁଁଛନ୍ତି। ଯେଉଁଦିନ ମହାପ୍ରଭୁ ପଲକ ପକେଇଦେବେ, ସଂସାର ଆଉ ନଥିବ। ଆଖି ବନ୍ଦ କଲେ ସଂସାର ନଥିବ, ସୃଷ୍ଟି ନଥିବ। ତେଣୁ ମହାପ୍ରଭୁ ଜାଣିଛନ୍ତି ମୋ ଆଖି ପଡ଼ିଯିବ କାଳେ, ଆଉ ପଲକ ରଖିବା ନାହିଁ। ସୁନ୍ଦର ଭାବରେ ସମସ୍ତ ସେବକମାନେ ଦେଖୁଛନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଲାଗି ପଡ଼ିଛନ୍ତି, ହେ ମଣିମା, ଆପଣ ଟିକେ ବସିଯାଆନ୍ତୁ। ତେବେ ମହାପ୍ରଭୁଙ୍କର ଏ ଯାତ୍ରା ଆଦ୍ୟ ଯାତ୍ରା କହୁଥିଲେ, ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏ ଯାତ୍ରା ଶବ୍ଦ କ'ଣ? ଯାତ୍ରା ଶବ୍ଦ କେଉଁଠାରୁ ଆସିଲା? ନିଶ୍ଚିତ ଭାବରେ ଆପଣ ଦେଖିବେ, ଏଇ ଯେଉଁ ଯାତ୍ରା ଶବ୍ଦଟି ସଂସ୍କୃତ ଭାଷାରେ ଯାତ୍ରା ଶବ୍ଦଟି ଅନେକ ଅର୍ଥରେ କୁହାଯାଇପାରେ, କିନ୍ତୁ ବାସ୍ତବରେ ଗମନାର୍ଥକ ଯା ଧାତୁରୁ ତ୍ର ପ୍ରତ୍ୟୟ ହୋଇ ସ୍ତ୍ରୀଲିଙ୍ଗରେ ନିଷ୍ପନ୍ନ ଯାତ୍ରା ଶବ୍ଦଟି ଗମନାର୍ଥକ, ଉତ୍ସବାର୍ଥକ, ଜୀବନ ନିର୍ବାର୍ଥକ, ଲୋକ ବ୍ୟବହାର୍ଥକ, ଲୋକ ପରମ୍ପରାର୍ଥକ ବୋଲି ଭାଷ୍ୟକୋଷରେ ଉଲ୍ଲେଖ ରହିଛି, ଭାଷାକୋଷରେ। ତେଣୁ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କୁ ଆମେ ଦର୍ଶନ କରୁଛେ। ବଡ଼ ଠାକୁରଙ୍କର ରୁନ୍ଧା କରୁଅଛନ୍ତି ସେବକ, ଶ୍ରୀଙ୍କ ଲାଗି ଦୈତାପତି ସେବକମାନେ। ବଡ଼ ଠାକୁର ବଡ଼ ବାଡ଼ ମଣିମା, ବଡ଼ ବାଡ଼, ଏଠି ବାଡ଼ କୁହାଯାଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ। ବଡ଼ ବାଡ଼, ମଝି ବାଡ଼, ଜଗନ୍ନାଥଙ୍କ ବାଡ଼, ବାଡ଼ଗ୍ରାହୀ ମଧ୍ୟ ରହିଥାନ୍ତି। ଏ ଦୈତାପତିଙ୍କ ଭିତରେ ଯେ ମୁଖ୍ୟ ବାଡ଼ଗ୍ରାହୀ ତାଙ୍କୁ କୁହାଯାଏ, ସେଇ ବାଡ଼ର ସେ ବାଡ଼ଗ୍ରାହୀ। ଜଗନ୍ନାଥଙ୍କ ବାଡ଼ର ବାଡ଼ଗ୍ରାହୀ ରହିଛନ୍ତି, ସୁଭଦ୍ରା ବାଡ଼ଙ୍କର ବାଡ଼ଗ୍ରାହୀ ରହିଛନ୍ତି, ବଡ଼ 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 ବଳଭଦ୍ରଙ୍କର ବଡ଼ ବାଡ଼ଙ୍କର ବାଡ଼ଗ୍ରାହୀ ରହିଛନ୍ତି। ତେଣୁ ସବୁ ବାଡ଼ର ବାଡ଼ଗ୍ରାହୀ ଏ ଚାରି ବାଡ଼, ଚାରି ବାଡ଼ ସୁଦର୍ଶନ ବାଡ଼। ତେଣୁ କୁହାଯାଏ ବାଡ଼ଗ୍ରାହୀଙ୍କର ଦାୟିତ୍ୱ ମଧ୍ୟ ଆଜି ସମ୍ପନ୍ନ ଅନେକ ରହିଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେବେ ଆମେ କହୁଥିଲେ ଯାତ୍ରା ଶବ୍ଦ ଯେଉଁ କଥା କହୁଥିଲେ ବା ଦ୍ୱାଦଶ ଯାତ୍ରା, ମହାପ୍ରଭୁ କ'ଣ କ'ଣ ଦ୍ୱାଦଶ ଯାତ୍ରା କରିଥାନ୍ତି? ପ୍ରଥମେ ଦେଖିବେ ଯେଉଁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରା ଆଦ୍ୟ। ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କର ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାପନ ଯାତ୍ରା, ପ୍ରାବଣ ଷଷ୍ଠୀ ଏବଂ ପୁଷ୍ୟ ପୂଜା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଚତୁର୍ଦ୍ଦଶୀ ଯାତ୍ରା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଯାହାକୁ କୁହନ୍ତି। ପ୍ରତ୍ୟେକ ଦ୍ୱାଦଶ ଯାତ୍ରାରେ ପ୍ରଥମ ହେଉଛି ଯାତ୍ରା, ଆଦ୍ୟ ହେଉଛି ଯାତ୍ରା ସ୍ନାନ ଯାତ୍ରା। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ରଥ ଖଳାରେ ଶ୍ରୀନଅର ସମ୍ମୁଖରେ ରଥର ଟିକେ ଦୃଶ୍ୟମାନ ହେଲାଣି। ମହାପ୍ରଭୁ ଆସିଛନ୍ତି କାହିଁକି? ଆରେ ରଥ କେତେ ବାଟ ଗଲା, କାମର ସେବକମାନେ କେତେ ବାଟ ରଥ କାମ ନେଲେ ତା ବି ମଧ୍ୟ ଦେଖିବାକୁ ଆସିଛନ୍ତି। କାରଣ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରଥର ଗୋଟିଏ ଅଙ୍ଗ ଚାରି ନାହାକା ଯେଉଁ ରହିଥାଏ, ସେ ଚାରି ନାହାକା ଉଠିବାର ପରମ୍ପରା ରହିଥାଏ। ମହାପ୍ରଭୁ ହଁ କଲେ, ଚାରି ନାହାକା ମହାପ୍ରଭୁ ଆପଣଙ୍କର ଉଠେ, ମହାପ୍ରଭୁ ମୁଣ୍ଡ ହଲାଉଛନ୍ତି। କାରଣ ମହାପ୍ରଭୁ ସବୁ ଶୁଣନ୍ତି, ଜୀବନ୍ତ ଠାକୁର। ଭକ୍ତମାନେ କୁହନ୍ତି ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କର ଶ୍ରୀଅଙ୍ଗକୁ ଯେତେବେଳେ ସ୍ପର୍ଶ କରିବାର ଅଧିକାର ମହାପ୍ରଭୁ ପ୍ରଦାନ କରିଥିଲେ, ପ୍ରତ୍ୟେକ ଭକ୍ତ ଯେତେବେଳେ ଶ୍ରୀଅଙ୍ଗ ସ୍ପର୍ଶ କରୁଥିଲେ, ମହାପ୍ରଭୁ ଜୀବନ୍ତ ବୋଲି ସେ ଅନୁଭବ କରୁଥିଲେ। ଇଏ କାଷ୍ଠ ନିର୍ମିତ ବିଗ୍ରହ ନୁହନ୍ତି, ଇଏ ସତେଜ ରକ୍ତ ମାଂସ ଭରା ଏ ଶରୀରଧାରୀ ମହାପ୍ରଭୁ ହେଉଛନ୍ତି ଚଳନ୍ତି ଠାକୁର। ସୁନ୍ଦର ଭାବରେ ମସ୍ତକରେ ତାଙ୍କର ଯେଉଁ ବାନ୍ଧି ରୁନ୍ଧା କାର୍ଯ୍ୟ ଚାଲୁଛି, ଏ ରୁନ୍ଧା କାର୍ଯ୍ୟ ପରେ ଆମେ କହୁଥିଲେ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର କ'ଣ ଜାଣିବା ଦରକାର। ମହାପ୍ରଭୁ 12 ଅନେକ ଯାତ୍ରା ଉପଯାତ୍ରା ମଧ୍ୟ କରିଥାନ୍ତି। ଯେତେବେଳେ ଦେଖିବେ ସ୍ନାନ ଯାତ୍ରା କେବେ ନା ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁ ଶ୍ରେଷ୍ଠ ପୂର୍ଣ୍ଣମୀ ତିଥି, ପ୍ରତ୍ୟେକ ତିଥି, ପ୍ରତ୍ୟେକ ମାସ, ପ୍ରତ୍ୟେକ ପକ୍ଷ, ପ୍ରତ୍ୟେକ ଦିବସ ସହିତ ମହାପ୍ରଭୁ ସମ୍ପର୍କ ରଖିଥାନ୍ତି। ଖାଲି ଯେ ଆଜି ପୂର୍ଣ୍ଣମୀ ତିଥି ମହାପ୍ରଭୁଙ୍କର ସମ୍ପର୍କ ତାହା ନୁହଁ। ଶୁକ୍ଳ ପକ୍ଷ ସହିତ ଯେତିକି ସମ୍ପର୍କ, କୃଷ୍ଣ ପକ୍ଷ ସହିତ ସେତିକି ସମ୍ପର୍କ। ପ୍ରତ୍ୟେକ ଋତୁ ସହିତ ମହାପ୍ରଭୁଙ୍କର ସମ୍ପର୍କ ରଖିଥାନ୍ତି। କିଛି ନା କିଛି ଯାତ୍ରା ମହାପ୍ରଭୁ ତାଙ୍କ ସହିତ ମଧ୍ୟ କରିଥାନ୍ତି। ମହାପ୍ରଭୁ ସମସ୍ତଙ୍କ ସହିତ ଏ ସମ୍ପର୍କ ରଖିବା ପାଇଁ ମହାପ୍ରଭୁ ବାର୍ତ୍ତା ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି ଖାଲି ଯାତ୍ରା ନୁହେଁ, ଉପଯାତ୍ରା ନୁହେଁ, ଉତ୍ସବ ନୁହେଁ। ମହାପ୍ରଭୁ ଶିକ୍ଷା ଦିଅନ୍ତି। ପ୍ରତ୍ୟେକ ନୀତିକାନ୍ତିରେ ମହାପ୍ରଭୁ ଶିକ୍ଷା ଦିଅନ୍ତି। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି ରତ୍ନ ସିଂହାସନରେ, ସପ୍ତଧା ମୂର୍ତ୍ତି ମଧ୍ୟ ବସିଥାନ୍ତି। ଏକାଠି ଏକତ୍ରିତର ଭାବ ବାର୍ତ୍ତା ପ୍ରଦାନ କର, ଏକାଠି ରୁହ, ଏକାଠି କାମ କର, ଏ ଏକତାର ଭାବ ମହାପ୍ରଭୁ ପ୍ରଦାନ କରନ୍ତି। ସଦା ସର୍ବଦା ଜନମାନସିକ ଭକ୍ତ ସମାଜକୁ ସେ ବାର୍ତ୍ତା ପ୍ରଦାନ କରିଥାନ୍ତି। ସବୁବେଳେ ମହାପ୍ରଭୁ ବାର୍ତ୍ତା ମଧ୍ୟ ଦେଇଥାନ୍ତି। ସ୍ନାନ ଯାତ୍ରା ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ଆଜିର ଜ୍ୟେଷ୍ଠ ଶ୍ରେଷ୍ଠ ପୂର୍ଣ୍ଣମୀରେ। ତାପରେ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ, ଶୟନ ଯାତ୍ରା ଆଷାଢ଼ ଶୁକ୍ଳ ଏକାଦଶୀରେ, ଦକ୍ଷିଣାୟନ ଯାତ୍ରା କର୍କଟ ସଂକ୍ରାନ୍ତିରେ, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଭାଦ୍ରବ ଶୁକ୍ଳ ଏକାଦଶୀରେ, ଉତ୍ଥାପନ ଯାତ୍ରା କାର୍ତ୍ତିକ ଶୁକ୍ଳ ଏକାଦଶୀରେ, ପ୍ରାବରଣ ଯାତ୍ରା ନିଶ୍ଚିତ ଭାବରେ ଆପଣ ଦେଖିବେ ମାର୍ଗଶିର ଶୁକ୍ଳ ଷଷ୍ଠୀରେ, ପୁଷ୍ୟା ଯାତ୍ରା ପୌଷ ପୂର୍ଣ୍ଣିମାରେ, ଉତ୍ତରାୟଣ ଯାତ୍ରା ମକର ସଂକ୍ରାନ୍ତିରେ, ଦୋଳ ଯାତ୍ରା ଫଗୁ ଦଶମୀ ଫାଲ୍ଗୁନ ପୂର୍ଣ୍ଣିମା ଦେଖିବେ। ଏ ଉତ୍ସବ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇଥାଏ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଦମନକ ଯାତ୍ରା ସ୍ୱତନ୍ତ୍ର ଭାବରେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଦେଖିବେ ମହାପ୍ରଭୁଙ୍କର। ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ, 21 ଦିନ ବ୍ୟାପୀ ଭିତର ଚନ୍ଦନ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଏ ଯେଉଁ ଯାତ୍ରାକୁ ପାଳନ କରିଥାନ୍ତି। ଯେତେ ଯାତ୍ରା, ଯେତେ ଉତ୍ସବ, ଯେତେ ମହୋତ୍ସବ ମହାପ୍ରଭୁ କଲେ ଅତ୍ୟନ୍ତ ଭାବପ୍ରବଣତା ମହାପ୍ରଭୁ ହୋଇଥାନ୍ତି। କାହିଁକି ନା ଭକ୍ତମାନଙ୍କୁ ଦେଖି, ଯେତେବେଳେ ଭକ୍ତଙ୍କୁ ଦେଖିଦେବେ ମହାପ୍ରଭୁ ସବୁ ଭୁଲିଯାଆନ୍ତି, ସବୁ ଭୁଲି ଯାଆନ୍ତି। ମହାପ୍ରଭୁ ଲକ୍ଷ୍ମୀକୁ ବି ମଧ୍ୟ ଭୁଲି ଯାଆନ୍ତି, ନିଜର ଧର୍ମପତ୍ନୀକୁ ମଧ୍ୟ ଭୁଲି ଯାଆନ୍ତି ଯେ ଧର୍ମପତ୍ନୀ ଘରେ କ'ଣ କରୁଛନ୍ତି। କାରଣ ଯେତେବେଳେ ନବବିବାହିତା ଦେବଦମ୍ପତିଙ୍କର ବିବାହ ସରିଛି, ମହାପ୍ରଭୁ ବିବାହ ହୋଇଛନ୍ତି। ମହାପ୍ରଭୁଙ୍କର ଚତୁର୍ଥୀ ହୋମ ପରେ ଯେମିତି ମାନବୀୟ ମାନଙ୍କର ଆମର ପରମ୍ପରାରେ ରହେ ସ୍ନାନର ଗୋଟେ ପରମ୍ପରା ବିଧି ରହିଥାଏ, ସେମିତି ମହାପ୍ରଭୁଙ୍କର ଚତୁର୍ଥୀ ହୋମ ସରିଥିଲା। ଚତୁର୍ଥୀ ହୋମ ପରେ ଗଇଁଠାଳ ପଡ଼ିଛି, ମହାପ୍ରଭୁ ସ୍ନାନ କରିବାକୁ ଆସିଛନ୍ତି। ସ୍ନାନ ପରେ ମହାପ୍ରଭୁଙ୍କ ଜ୍ୱର ହେଇଯିବ। ମହାପ୍ରଭୁ 15 ଦିନ ରହିବେ, ଅସୁସ୍ଥ ହେଇ ରହିବେ। ସ୍ୱତନ୍ତ୍ର ସେବା ଶୁଶ୍ରୂଷା ମହାପ୍ରଭୁଙ୍କର ଚାଲିବ। ତାପରେ ମହାପ୍ରଭୁ ଯେତେବେଳେ ସୁସ୍ଥ ହେବେ, ମନ ଟିକେ ଭଲ ଲାଗିବନି, ଟିକେ ବୁଲିବାକୁ ଯିବା, ବୁଲିବାକୁ ବାହାରି ପଡ଼ିବେ। ବୁଲୁ ବୁଲୁ ମହାପ୍ରଭୁ ଭକ୍ତମାନଙ୍କୁ ଦେଖିବେ, ଭକ୍ତମାନଙ୍କ ସହିତ ରହିଯିବେ। ନବଦିନାତ୍ମକ ଯାତ୍ରା କରି ଗୋପୀ ଗୋପାଙ୍ଗନା ଭକ୍ତମାନଙ୍କୁ ଧରି ସେ ଏଭଳି ଲୀଳା କରିବେ, ଶ୍ରୀମନ୍ଦିର କଥା ଭୁଲିଯିବେ, ମାଙ୍କ କଥା ଭୁଲିଯିବେ। ତେଣୁ ମାଙ୍କୁ ମଧ୍ୟ ଭୁଲି ଯାଆନ୍ତି, ନିଜର ଧର୍ମପତ୍ନୀକୁ ଭୁଲି ଯାଆନ୍ତି, କେବଳ ଭକ୍ତମାନଙ୍କ ପାଇଁ। ଆହା, କେଡ଼େ ଭକ୍ତ ବତ୍ସଳ ଭଗବାନ, ଭକ୍ତ ରସିଆ, ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର, ସମସ୍ତ ରସକୁ ଆଜି ସେ ପ୍ରଦାନ କରିବେ। ଏ ସ୍ନାନ କରିବେ, ସ୍ନାନ ଜଳ, ଅମୃତ ଜଳ, ଏ ଧାରାକୁ ସମସ୍ତେ ନିଶ୍ଚିତ ଅପେକ୍ଷା କରିଥିବେ ଆସ୍ୱାଦନ କରିବା ପାଇଁ, ପ୍ରାପ୍ତି ହେବା ପାଇଁ। ଦେବତାମାନେ ମଧ୍ୟ ଆଜି ସେଇ ଅମୃତ ଜଳ, ସ୍ନାନ ଜଳକୁ ଯେତେବେଳେ ମହାପ୍ରଭୁ ଶ୍ରୀଅଙ୍ଗରୁ ବୋହି ଆସିବ, ଅଧର ଦେଇ, ପଦାରବିନ୍ଦ ଦେଇ, ସେ ସତେ ଏମିତି ଝରୁଥିବ ମଧୁ। ଯେଉଁ କୁହନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେତେ ତରିଲେ ଗୋପୀ ନାରୀ। ଯାହା ହଉ, ସେ ପଦାରବିନ୍ଦ, ସେ ମୁଖାରବିନ୍ଦ, ଶ୍ରୀ ଅଙ୍ଗକୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରୁଛେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଜୟ ଜଗନ୍ନାଥ ଟିଭିରେ। ଖାଲି ଜୟ ଜଗନ୍ନାଥ ଟିଭିରେ ନୁହେଁ, ସିଦ୍ଧାର୍ଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପୁରୀରୁ ଦେଖୁଛନ୍ତି, ସିଦ୍ଧାର୍ଥ ଭକ୍ତିରେ ଆପଣ ସିଧା ପ୍ରସାରଣ ପୁରୀରୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସିଧା ପ୍ରସାରଣ ପୁରୀରୁ ଦେଖୁଛନ୍ତି। ଆସନ୍ତୁ ଏଇ ଧାରା ଅମୃତ ବାଣୀକୁ ଓଡ଼ିଶାର ଜଣେ ପ୍ରଖ୍ୟାତ ବିଖ୍ୟାତ ପ୍ରବଚକ ମଧ୍ୟ ଅଛନ୍ତି, ବଡ଼ ଭାଇ ଏବଂ ଗୀତିକାର ମଧ୍ୟ ବିଜୟ ମଲ୍ଲ, ତାଙ୍କୁ ଅନୁରୋଧ କରିବା ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଠାକୁରଙ୍କ ପାଇଁ ଅମୃତ ବାଣୀକୁ ପ୍ରଦାନ କରିବା ପାଇଁ ଆଜିର ଜୟ ଜଗନ୍ନାଥ ଟିଭି ସ୍ୱନକ୍ଷତ୍ର ଦିବସରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱନକ୍ଷତ୍ର ଦିବସରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।